ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଗନ୍ନାଥପୁର ବିଟ୍ ଅଞ୍ଚଳରେ ଗୁଣୁପୁର ବନ ବିଭାଗର ଚଢ଼ାଉ। ବେଆଇନ ଭାବେ ମୂଲ୍ୟବାନ କାଠ ଚୋରାଚାଲାଣ କରୁଥିବା ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଶାଗୁଆନ କାଠ ସହ ଗାଡ଼ି ଜବତ କରାଯାଇଛି। ଚୋରାଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ଭ୍ୟାନ୍ ଚାଳକ ତଥା ଗାଡ଼ି ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଗାଡ଼ି ଚାଳକ ବିଡ଼ିକା ବିଜୟ କୁମାର। ମିଳିଥିବା ସୂଚନା ଅନୁସାରେ, ଗୁଣୁପୁର ବନ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ରେଳିଗୁଡ଼ା ନିକଟରେ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଅଟକାଇ ଯାଞ୍ଚ କରିଥିଲା। ଉକ୍ତ ଭ୍ୟାନ୍ରେ ବେଆଇନ ଭାବେ ଶାଗୁଆନ କାଠ ଆନ୍ଧ୍ର ଅଭିମୁଖେ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ଜବତ ଶାଗୁଆନ କାଠ ସବୁ ବେଆଇନ ଭାବେ ଆନ୍ଧ୍ରର ମାରଡ଼ା ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା ନେଇ ଆନ୍ଧ୍ରର ଅନ୍ୟ ଏକ କାଠ ଡିପୋକୁ ସ୍ଥାନାନ୍ତର ହେଉଥିବା ବନ ବିଭାଗ ତଦନ୍ତରୁ ଜାଣିବାକୁ ପାଇଥିଲା। ଚୋରା ଚାଲାଣରେ ବ୍ୟବହୃତ ଭ୍ୟାନ୍କୁ ଜବତ କରିବା ସହ ଗାଡ଼ି ଚାଳକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ଗୁଣୁପୁର ବନ ବିଭାଗ।
ଗତକାଲି ରାତିରେ ମୁଁ ଗୋଟେ ଟିମ୍ ନେଇକି ପ୍ରାୟ 8 ଜଣ ଫରେଷ୍ଟର ଜଣେ, ଫରେଷ୍ଟ ଗାର୍ଡ଼ 2 ଜଣ, ପାରା ସ୍କ୍ୱାଡ଼ ଏମାନଙ୍କୁ ନେଇକି ସନ୍ଧ୍ୟା ସମୟରେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଗଟଲପଦର ନିକଟରେ ପେଟ୍ରୋଲିଂ କରୁଥିଲି। ରାତି ପ୍ରାୟ 8ଟା ବେଳକୁ ଗୋଟେ ଗାଡ଼ି ଆସିଲା ଗଟଲପଦର ଆଡ଼ୁ, ଯେଉଁଟାକି ପାଲ କଭର ହେଇଥିଲା ତାର ପଛପଟ। ଆମକୁ ଡାଉଟ୍ ଲାଗିଲା, ଆମେ ତାକୁ ଅଟକାଇବାକୁ ଚେଷ୍ଟା କଲୁ, କିନ୍ତୁ ସେ ଅଟକି ନଥିଲା। ନ ଅଟକିକି ସେ ଆଗକୁ ଯାଇକି କୁକୁରଗୁଡ଼ା ରାସ୍ତାରେ ପଳାଇବା ପାଇଁ ଚେଷ୍ଟା କରୁଥିଲା। ଆମେ ତାକୁ ଚେସ୍ କଲୁ। ରେଲିଗୁଡ଼ା ପାଖରେ ତାକୁ ଆମେ ଅଟକାଇବାରେ ସମର୍ଥ ହେଇଥିଲୁ। ରେଲିଗୁଡ଼ା ପାଖରେ ଅଟକାଇଲା ପରେ ତାକୁ ଆମେ ଗାଡ଼ି ଯାଞ୍ଚ କଲୁ। ଦେଖିଲୁ ଯେ ସେଥିରେ 29 ଗୋଟି ଟିକ୍ ଲଗ୍ ଅଛି। ତାକୁ ଆମେ କାଗଜପତ୍ର ମାଗିଥିଲୁ, ସେ କୌଣସି ପ୍ରକାର କାଗଜପତ୍ର ଦେଖାଇ ପାରିନଥିଲା। ସେ ଯାହା କହିଲା, ସେ ଆନ୍ଧ୍ରପ୍ରଦେଶର ମରଡ଼ା ଗାଁରୁ ସେ କାଠ ଆଣୁଥିଲା, ସେ ପୁଣି ଆନ୍ଧ୍ରକୁ ନେଇଥାନ୍ତା, କିନ୍ତୁ ଆମର ଓଡ଼ିଶା ଦେଇକି ଯେହେତୁ ଯାଉଛି, ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଛି, ଆମେ ତାକୁ ଧରିଲୁ। ତାପରେ ସେଠି ଆମେ ସିଜର କଲୁ। ସିଜର କଲା ପରେ ରେଞ୍ଜ ଅଫିସକୁ ଆଣିଲୁ। ଆଣିକି ତାକୁ ଆଜି କାଗଜପତ୍ର ସବୁ କାମ ସରିଲା ପରେ କୋର୍ଟ ଫରୱାର୍ଡ଼ କଲୁ। 30 ଗୋଟି ଟିକ୍ ଲଗ୍ ହେଇଛି, ଯାହା ପାଖାପାଖି 80 SCFT ହେଉଛି ମାପ କଲା ପରେ, ଆଉ ଯାହାର ଆନୁମାନିକ ମୂଲ୍ୟ 1,12,000 ଟଙ୍କା ହେବ। ଜଣେ ଗିରଫ ହେଇଛି, ବିଡ଼ିକା ବିଜୟ କୁମାର। ସେ ନିଜେ ଡ୍ରାଇଭର, ନିଜେ ଗାଡ଼ି ମାଲିକ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।